ଆଜି ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ରେସିପି କରଡ଼ି ପାତଲଘଣ୍ଟା ଖଟା। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। 10ରୁ 15 ମିନିଟ୍ ତିଆରି ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। କରଡ଼ି ଟମାଟୋ ଖଟା ବନାଇବା ପାଇଁ ଅଳ୍ପ କରଡ଼ି ନେଇଛି। କରଡ଼ିକୁ ପାଣିରେ ଦେଇ ଭଲସେ ଧୋଇବି। ଭଲସେ ଧୋଇକି ଚିପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ିବି। ତ ମୁଁ ଏଠି କରଡ଼ିକୁ ଭଲସେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦୁଇଟା ବଡ଼ ସାଇଜର ଟମାଟୋକୁ କାଟିକି ରଖିଛି। 3ରୁ 4 କୋଲା ରସୁଣକୁ ଚୁନା ଚୁନା କରି କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି। ହାଫ୍ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ରଖିଛି। କରଡ଼ି ଟମାଟୋ ଖଟା ବନେଇବା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ସୋରିଷ ଦେଇ ଫୁଟଣ ଫୁଟିବା ପାଇଁ ଦେବି। ଫୁଟଣ ଫୁଟିଗଲାଣି। କଟା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇ ଭାଜିବି। ରସୁଣ କଞ୍ଚା ଲଙ୍କା ଭାଜି ହେଲା ପରେ ଧୋଇକି ରଖିଥିବା କରଡ଼ିକୁ ଦେଇ ଭାଜିବି। କରଡ଼ିକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବି। କରଡ଼ିକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି ଆଉ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ଏବେ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ କରଡ଼ି ମିଳୁଛି। କରଡ଼ି ଆଣିକି ଖଟା ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। 3ରୁ 4 ମିନିଟ୍ ପରେ ଟମାଟୋ ସିଝିଗଲାଣି। ଟମାଟୋକୁ ଏମିତି ହାଲକା ହାଲକା ପ୍ରେସ୍ କରି ତାକୁ ଗୁଣ୍ଡ କରିଦେବେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇବି। 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବି। 2ରୁ 3 ମିନିଟ୍ ଫୁଟିଗଲାଣି। କରଡ଼ି ଟମାଟୋ ଖଟା ପୁରାପୁରି ରେଡ଼ି ହେଇଯାଇଛି। ଭାତ ସାଙ୍ଗରେ ଗରମ ଗରମ ଏଇ ଖଟା ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.